ସବୁଜ ସୁନ୍ଦର ଓଡ଼ିଶା ଗଢ଼ି ତୋଳିବା, ସଶକ୍ତ ଓଡ଼ିଶା ଗଢ଼ି ତୋଳିବାର ଇଏ ଆଉ ଗୋଟେ ପଦକ୍ଷେପ। ଆମର ତାଙ୍କ ରାଜନୈତିକ ଜୀବନର 25 ବର୍ଷ ଏବଂ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆଦେଶରେ, ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇକି ଯୁବ ଛାତ୍ର ଜନତା ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ବୃନ୍ଦ ସେମାନେ ନିଷ୍ପତ୍ତି ନେଲେ ଯେ 25,000 ବ୍ଲଡ଼ ଡୋନେସନ୍ ଦେବେ, ବ୍ଲଡ଼ ଦେବେ ୟୁନିଟ୍ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣର କାର୍ଯ୍ୟକ୍ରମ, ତା ସହିତ ଅନ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ପ୍ରଥମେ ଏଇ ଦୁଇଟା ଆମର ଆନାଉନ୍ସ ଏଠି ଥିଲା ଏବଂ ତା'ର ଶୁଭାରମ୍ଭ ଆଜି ଭୁବନେଶ୍ୱରରେ ଏବଂ କଟକରେ ଆମର ରକ୍ତଦାନ ହେଇକି ଆରମ୍ଭ ହୋଇଛି ଏବଂ ଆଜି ସାରା ଜିଲ୍ଲାରେ ପାଖାପାଖି 5ଟା କନଷ୍ଟିଚୁଏନ୍ସିରେ ଆମର ବୃକ୍ଷରୋପଣ ହେବ। ବଡ଼ଚଣାରୁ ଆରମ୍ଭ ହୋଇଛି। ଧନ୍ୟବାଦ ଦେବି ବଡ଼ଚଣା ବିଧାୟକ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଯୁବ ଛାତ୍ର କର୍ମକର୍ତ୍ତା ବନ୍ଧୁକୁ ଆଗକୁ ସୁପର ସକ୍ସେସ୍ କରି ଦେଇଛନ୍ତି। ବିଶେଷ କରି ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ବହୁତ ବର୍ଣ୍ଣାଢ୍ୟ ପରିବେଶ ତିଆରି କରିଛନ୍ତି ଗଛ ଲଗାଇବାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ରକ୍ତ ସଂଗ୍ରହ ଏବଂ ଯେଉଁଠି ଆମର ବୃକ୍ଷରୋପଣ କାର୍ଯ୍ୟକୁ ଗୁରୁତ୍ୱ ଦେବା ପାଇଁ ଆମେ ତ ଆଜି ଆରମ୍ଭ କଲୁ। ଆମ ନର୍ସରୀରେ, ଏଠି ସେଣ୍ଟ୍ରାଲ ନର୍ସରୀରେ ଲକ୍ଷେ ଚାରା ଅଛି। ଆମେ ଚେଷ୍ଟା କରିବୁ ସର୍ବାଧିକ ଗଛ ବଡ଼ଚଣା ଅଞ୍ଚଳ ଲାଗିବା ଲାଗି। ଆମେ ପ୍ରତି ପଞ୍ଚାୟତରେ ମଧ୍ୟ ଗୋଟିଏ ବୈଠକ କରି ଏ ସମ୍ପର୍କରେ ସଚେତନ କରାଇବା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଯୁବକ, ଛାତ୍ର, ମହିଳା, ଆମ ଦଳର ଯେଉଁମାନଙ୍କ ମୁରବୀ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମକୁ ସଫଳ କରିବେ।